ଆଜି ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଅଲେଖ ଧର୍ମାବଲମ୍ବୀମାନଙ୍କ ଭଳି ନୂଆପଡ଼ା ଜିଲ୍ଲାର ଅଲେଖ ମହିମା ସାଧୁସନ୍ଥମାନେ ନୂଆ ଖାଇଛନ୍ତି। ପ୍ରଥମ ଅମଳ ହେଉଥିବା ଆଟ ଧାନକୁ ନୂଆ ପାତ୍ରରେ ସଂଗ୍ରହ କରି ଅଲେଖ ମଠରେ ରଖିଥିଲେ। ଏହାପରେ ମାଟି ପାତ୍ରରେ ନୂଆ ଧାନକୁ ନିଆଁରେ ଭୁଞ୍ଜିବା ପରେ ଗୁଣ୍ଡ କରି ଚୂଡ଼ା ପ୍ରସ୍ତୁତ କରିଥିଲେ। ପରେ ଘିଅ, ଗୁଡ଼, ପଞ୍ଚାମୃତ, କଦଳୀ, ନଡ଼ିଆ ମିଶାଇ ନବାନ୍ନ ତିଆରି ହୋଇଥିଲା। ଅଲେଖ ଗୋସାଇଙ୍କୁ ନବାନ୍ନ ଟେକିବା ପରେ ସାଧୁସନ୍ଥମାନେ ମିଳିତ ଭାବରେ ନବାନ୍ନ ଭକ୍ଷଣ କରିଥିଲେ। ଏହାପରେ ସାଧୁସନ୍ଥମାନେ କରୋନା ଭୂତାଣୁରୁ ସମସ୍ତଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ ଅଲେଖ ମହିମାକୁ ସାମୂହିକ ପ୍ରାର୍ଥନା କରିଥିଲେ ଓ ସମସ୍ତଙ୍କ ମଙ୍ଗଳ କାମନା କରିଥିଲେ। ସେହିଭଳି ବୋଡେନ ବ୍ଲକର ପାତାଳ ଗଙ୍ଗା ଅଲେଖ ମଠ ତଥା ଖଡ଼ିଆଳ ବ୍ଲକର ରାଣୀପୁର ମଠ ଏବଂ ସିନାପାଲି ବ୍ଲକର ନୀଲଜୀ ବାବା ମଠରେ ମଧ୍ୟ ଅଲେଖ ସାଧୁସନ୍ଥମାନେ ନୂଆ ଖାଇଛନ୍ତି। ଗତକାଲି ନୂଆଖାଇ ପୂର୍ବରୁ ତୁକୁଲା ମଠରେ ଘିଅପୋଡ଼ା ନାମ ଯଜ୍ଞ କରାଯାଇଥିଲା। ତହିଁରେ ମଧ୍ୟ ସାଧୁସନ୍ଥମାନେ ଘିଅ ପୋଡ଼ି ଯଜ୍ଞ ଅବସରରେ ବିଶ୍ୱ ମଙ୍ଗଳ ଉଦ୍ଦେଶ୍ୟରେ ପ୍ରାର୍ଥନା କରିଥିଲେ। ନବାନ୍ନ ଭକ୍ଷଣ ପରେ ଅଲେଖ ସାଧୁସନ୍ଥମାନେ ଭଜନ କୀର୍ତ୍ତନ ଗାନ କରିଥିଲେ।
ଅଲେଖ ମହିମାଙ୍କର କୃପା, ଆଦିଶକ୍ତି, ଆଦିଦେବୀ, ଆଦି ମହିମାଙ୍କ କୃପା। ଆମର ଅଲେଖ ମହିମା ଧର୍ମ ବଲ୍ଲଭୀ ବାଲେ ଯେତେ ଅଛୁଁ ତ ଆମ ପଶ୍ଚିମ ଓଡ଼ିଶା ତ ପ୍ରତ୍ୟେକ ସାଧୁ ସନ୍ତମାନେ ଆମର ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା ବେଳେ ଆମର ଶ୍ରାବଣ ପୁନି ବୋଲନ୍ତି। ତ ରାକ୍ଷୀ ପୂର୍ଣ୍ଣିମା ମାନେ ଶ୍ରାବଣ ପୁନି ବୋଲନ୍ତି। ତ ଶ୍ରାବଣ ପୁନିରେ ଆମର ନୂଆଖିଆ ହୁଏ ବେଳେ ଚତୁର୍ଦ୍ଦଶୀରେ ଆମେ ଘିଅ ପୋଡ଼ା କରୁ, ଯଜ୍ଞ କରୁ। ତ ଆମର ନାଁ ଲକ୍ଷ୍ମଣ ବାବା, ତୁକୁଲା ବାବା ମଠ।
ମହିମା ସ୍ୱାମୀ ବୁଝେଇ କରି ସେ ଲୋକ ରହିଛନ୍, ସୃଷ୍ଟି କରିଛନ୍। ଆମେ ମହିମା ଧର୍ମ ଲୋକ ମହାପ୍ରଭୁଙ୍କୁ ସେ ଲୋକ ଜଣେଇକରି ଆମେ ଆଗେ ପ୍ରାର୍ଥନା କରି ଜଗତମାନ ଠାନେ ରକ୍ତ ପୂଜା ହେଲେ ଆମେ ମହିମା ଧର୍ମ ନାଷ୍ଟି ହେବା ସେବୁ। ଏଥିଲାଗି ଆମେ ମହାପ୍ରଭୁ ଆଗେ ହାଜିରି ପିଟି ଦେସୁଁ ଆର୍ ଖାଇସୁଁ। ମହାପ୍ରଭୁ ଆଗେ ଖାଏସନ୍। ମହିମା ସ୍ୱାମୀ ସେ ଲୋକ ବଡ଼ ଲୋକ ଆର୍ ଜଗତ ମନ ପଛେ ଆମର ସାମାନ ସେ ଲୋକ ନେଇ ଖାଇପାର। ଆମର ଭୁଲି ଯିବା ନା, ଆମର ନାଷ୍ଟି ହେବା, ବିପଦ ଆପଦ ହେବା। ଆମେ ସବକୁ ସ୍ୱପ୍ନିକୁଟ ଜୀବଜନ୍ତୁକୁ ଡାକୁଛୁଁ, ପଢ଼ି ମାଗୁଛୁଁ ଆରୁ ଶାନ୍ତି ସନ୍ତୋଲା ହେବା, ଆପଦ ବିପଦକୁ ରକ୍ଷା କରବ। ଚୌଖଟି ରୋଗ ଥିଲେ, ଚୌଖଟି ବେଦ ଥିଲେ, ପରକଟ ନରକଟ ଥିଲେ ସର୍ବଖଣ୍ଡନ ହେବା। କରୁଣା ଭାରତ ଆଦିମାତା ଅନାଦିରୁ ମଙ୍ଗଳ ହେବା ବୋଲି ଡାକୁଛୁ ସବୁ।
ନୂଆପଡ଼ାରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।